ସୋ ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କ ପାଇଁକି ଯେମିତି କହିଥିଲି, ଆଜି ମଧ୍ୟ ଏକ ସୁନ୍ଦର ଟପିକ ନେଇକି ଆସିଛି ଆପଣଙ୍କ ସାମ୍ନାରେ, ଯୋଉଠି ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ ଆମେରିକା ଯାହାକି 50%ର ଟାରିଫ ଯାହାକି ଇଣ୍ଡିଆ ଉପରେ ଲଗେଇଥିଲା, ଯାହା ଆଜିକା ଡେଟ୍ରେ ଯେଉଁଠି ଏହା 25% ହେବା ପାଇଁ ଯାଉଛି, ଯାହା ବିଶେଷଜ୍ଞ ମାନଙ୍କର ମତ। ତାହେଲେ ଯେଉଁ ସ୍ପିଚ ଦଉଛନ୍ତି ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ, ଆଉ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡୁଛି ଯେ ନଭେମ୍ବର ସୁଦ୍ଧା 25% ଟାରିଫ ରିଡ୍ୟୁସ କରିପାରେ ଟ୍ରମ୍ପ ସରକାର। କାହା ଉପରେ ନା ଇଣ୍ଡିଆ ଉପରେ। ତେବେ ପ୍ରଥମେ ଭିଡିଓଟିକୁ ଦେଖି ନିଅନ୍ତୁ, ଦେନ୍ ଆମେ ଟପିକକୁ ଡିସ୍କସନ କରିବା।
I'm very close to India. I'm very close to the Prime Minister of India. Spoke to him the other day, wished him a happy birthday. We have a very good relationship. He made out a beautiful statement too.
Mr. President, you uniquely, you're alone in the whole world.
I don't want
show ଯୋଉଠି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି he is very close to, ଆପଣ କହିପାରିବେ, ପ୍ରାଇମ ମିନିଷ୍ଟର ମୋଦି। ତେବେ ଏଇ ସ୍ପିଚରୁ କୋଉଠି ନା କୋଉଠି ଜଣା ପଡୁଛି, କୋଉଠି ନା କୋଉଠି ଆମେ ଜାଣିପାରୁଛେ ଯେ ଯୋଉଠି ସମ୍ପର୍କ ଘନିଷ୍ଠ ହେବା ପାଇଁ ଯାଉଛି ଏଗେନ୍ କାହା ସହିତ ନା ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ଏବଂ ଆପଣଙ୍କର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସହିତ। ତେବେ ସେଥିପାଇଁ ଯଦି ଆପଣ ଦେଖିବେ, ଏହା ନ୍ୟୁଜ ଆସୁଛି ଯେ US may remove 25% penal tariff on India after November 30। Ananta Nageswaran, ଯିଏକି ବିଶେଷଜ୍ଞ ମାନେ ଯେତେବେଳେ 50% ଟାରିଫ ଲାଗିଲା ସେତେବେଳେ ମାନେ ମଧ୍ୟ ମତ ଦେଇଥିଲେ, ଆଣ୍ଡ ଅର୍ଥନୀତିଜ୍ଞ ମାନେ ଆଜି ମଧ୍ୟ ସେଇଆ କହୁଛନ୍ତି, ଆଉ ଯାହା ନଭେମ୍ବର 30 ସୁଦ୍ଧା ହେବା ପାଇଁ ଯାଉଛି, ଆଉ କାଲିର ସ୍ପିଚରେ ସେଇଆ ହିଁ ଜଣା ପଡୁଛି ଯେ ଭେରି ଗୁଡ ଫ୍ରେଣ୍ଡ ବୋଲି ସେ ନରେନ୍ଦ୍ର ମୋଦିଙ୍କୁ କହୁଛନ୍ତି ଆଉ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ପଠାଉଛନ୍ତି। ତେଣୁ ହୁଏତ ଏହା 25% ଟାରିଫ ଘଟିବାର ଯାହାକି ସୂଚନାକୁ ବୁଝାଉଛି। 25%ର ଟାରିଫ ହଟିଗଲା ପରେ ଯୋଉଟାକି ରିଲେସନ ଆଗ ଭଳି ବିଲ୍ଡ ହେଇପାରିବ, ଯୋଉଠି ଇକୋନୋମିକାଲ ଯୋଉ ପରିସ୍ଥିତି ରହିଛି ଏହା କୋଉଠି ନା କୋଉଠି ସୁଦୃଢ ହେଇପାରିବ। ତ ଏସବୁ ପରିପ୍ରେକ୍ଷୀରେ ଯଦି ଆମେ ଦେଖୁ, ତାହେଲେ ଇଣ୍ଡିଆ ଆଉ ୟୁଏସ୍ ର ସମ୍ପର୍କ ପୁଣି ଆଗ ଭଳି ହେବାର ଚାନ୍ସେସ୍ ରହୁଛି। ତେଣୁ ସାର୍, ଇଏ ତ ଆମେ ଶୁଣିଲୁ, ବଟ୍ ଆର ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି କହିଲେ ଏହା କଣ ହୋଇପାରେ ନା, ଯଦି ଆମେ ଆନ୍ତର୍ଜାତିକ ସ୍ତରରେ ସବୁ ନ୍ୟୁଜକୁ ଆନାଲିସିସ୍ କରୁ ଯେ ଏଭଳି ନିଷ୍ପତ୍ତି ପଛରେ, ଟାରିଫ ରିଡ୍ୟୁସ କରିବା ପଛରେ କାହାର ଯାହାକି ଭୂମିକା ରହିଛି ବା କେଉଁ ପରିସ୍ଥିତି ଟ୍ରମ୍ପ ସରକାରକୁ ବାଧ୍ୟ କରିଦେଇଛି 25% ଟାରିଫକୁ କମେଇବା ପାଇଁ, ଯଦି ସେଗୁଡ଼ିକୁ ଆମେ ଆନାଲିସିସ୍ କରୁ, ତାହେଲେ ଏଇଠି ମୁଁ ରଖିଛି ଚାରି ଚାରିଟି ଫଟୋ। ଏଇ ଫଟୋରୁ ଆମେ ଡିସ୍କସନ କରିବା ଯେ କଣ ହେଇପାରେ ଏହା ପଛର ପରିସ୍ଥିତି, ଯୋଉଥିପାଇଁ ଟ୍ରମ୍ପ ସରକାର ହୁଏତ ବାଧ୍ୟ ହୋଇଛନ୍ତି 25% ଟାରିଫକୁ କମେଇବା ପାଇଁ। ତାହେଲେ ଆବସଲ୍ୟୁଟଲି ଆମେ ଫାର୍ଷ୍ଟ କଥାକୁ ଯିବା, ଯେଉଁଠି ଆପଣମାନେ ପ୍ରିଭିୟସ ଡେରେ, ମିନ୍ସ ଜଷ୍ଟ ଗୋଟିଏ ଦିନ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ରିଲେସନ କାହା ସହିତ ନା ଆପଣଙ୍କର ସାଉଦି ଆରବ ସହିତ ପାକିସ୍ତାନର ଡିଲ୍ ହେବା, ଯୋଉଠି ବିଶେଷଜ୍ଞ ମାନଙ୍କର ମତ ଏଇଆ ରହିଛି ଯେ ଏଇ ଡିଲ୍ ସ୍ୱାକ୍ଷରିତ ହୋଇଛି ଯେ ଯଦି ଆରବ ଉପରେ ଆଟାକ ହଉଛି, ପାକିସ୍ତାନ ଉପରେ ଆଟାକ ମାନିବା, ପାକିସ୍ତାନ ଉପରେ ଆଟାକ ହେଲେ ଆରବ ତା ନିଜକୁ ମାନିବା, means those are responsible to each other ଯଦି କାହା ଉପରେ ଆଟାକ ହଉଛି। ତେବେ ଏଭଳି ବନ୍ଧୁତ୍ୱ ସ୍ଥାପନ ହୋଇଛି ଯାହା କଣ ପାଇଁ କି ନା ଯେଉଁଠି ଷ୍ଟାର୍ଟ ହେଇଛି ଏହା ଇସ୍ରାଏଲର ଛଅ ଛଅଟି କଣ୍ଟ୍ରିକୁ ଆଟାକ କରିବା ଏବଂ ପରବର୍ତ୍ତୀ ସମୟରେ 40 40ଟି ମୁସଲିମ କଣ୍ଟ୍ରି ଏକାଠି ହେବା, ଆଉ ଯୋଉଠି ପାକିସ୍ତାନ ତୁର୍କୀ ଏହାକୁ ସପୋର୍ଟ କରିବା, ଆଉ ପାକିସ୍ତାନ ସେ ସମ୍ମିଳନୀରେ ସିନ୍ଦୁର ବିଷୟରେ ରଖିବା ଏବଂ ପରବର୍ତ୍ତୀ ପରିସ୍ଥିତିରେ ଯାହାକି ଆରବ ସହିତ ଏକ ରିଲେସନ ବିଲ୍ଡ କରିଛି, ଏକ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଯାହାକି ଷ୍ଟାର୍ଟ କରିଛି କିଏ ନା ଆପଣଙ୍କର ପାକିସ୍ତାନ। ବଟ୍ ସେଇ ଭିତରେ ଯୋଉ ପାକିସ୍ତାନକୁ ସପୋର୍ଟ କରୁଥିଲେ ଟ୍ରମ୍ପ, ତେବେ କଣ ଏମିତି ବିଗିଡି ଗଲା ଯୋଉଠି ପୁଣି ଇଣ୍ଡିଆ ପାଖକୁ ଟାରିଫ କମିବା ପାଇଁ ଆସିଗଲେ, ଭେରି ଗୁଡ ଫ୍ରେଣ୍ଡ ବୋଲି ନରେନ୍ଦ୍ର ମୋଦିଙ୍କୁ ସମ୍ବୋଧନ କରିଦେଲେ? ତ ଏଇ ପରିସ୍ଥିତିରେ ଆପଣ ଦେଖିବେ, ଗୋଟେ ଷ୍ଟେଟମେଣ୍ଟକୁ ଲକ୍ଷ୍ୟ କରିବେ ଯେ କି ପ୍ରାଇମ ମିନିଷ୍ଟର ଆଉ ପାକିସ୍ତାନ ଆଣ୍ଡ ମୁନିର ଅଲସୋ ଯେତେବେଳେ ତାଙ୍କର ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଅପରେସନ ସିନ୍ଦୁର ଯୋଉ ହେଇଥିଲା, ଏଥିପାଇଁ କି କିଏ ମଧ୍ୟସ୍ଥତା କରିଥିଲେ ବୋଲି ତାଙ୍କ ପଟରୁ କହୁଥିଲା, ଡୋନାଲ୍ଡ ଟ୍ରମ୍ପ କହୁଥିଲେ। ବଟ୍ ପାକିସ୍ତାନ ନିଜେ ସରେଣ୍ଡର କରୁଛି ବା ନିଜେ ତାର ମତବ୍ୟକ୍ତ କରୁଛି ଯେ ଏଠି ୟୁଏସ ର ଭୂମିକା କିଛି ନାହିଁ, ଇଣ୍ଡିଆ ତା ପଟରୁ ଷ୍ଟାର୍ଟ କରିଥିଲା ଏବଂ ତା ସାଇଡରୁ ହିଁ ତାକୁ ସେ ଏଣ୍ଡ କରିଥିଲା, ସିଜ୍ ଫାୟାର କରିଥିଲା, ଯାହା ଇଣ୍ଡିଆ ଆଗରୁ କହିଥିଲା। ଆଉ ଏବେ ତାକୁ ପାକିସ୍ତାନ ମାନୁଛି ଯେ ଇଣ୍ଡିଆ ତା ପାଖରୁ ଆରମ୍ଭ କରିଥିଲା ଆଉ ସିଜ୍ ଫାୟାର ସିଏ ହିଁ କରିଥିଲା, ଯେଉଁଠି ୟୁଏସ୍ ଏଥିରେ କୌଣସି ମଧ୍ୟସ୍ଥତା କରିନଥିଲା। ଯେତେବେଳେ ପାକିସ୍ତାନ ଏଭଳି ମତ ଦଉଛି, ତ ସେ ମତରୁ ଆମକୁ ବୁଝିବାକୁ ପଡିବ ଯେ ପାକିସ୍ତାନ ସହିତ ୟୁଏସ୍ ର ସମ୍ପର୍କ ଖରାପ ହେଇସାରିଛି। ଆଉ ଯଦି ପାକିସ୍ତାନ ସହିତ ସମ୍ପର୍କ ଖରାପ ହେଇସାରିଛି, ପାକିସ୍ତାନ ଡିନାଏ କରୁଛି, ଇଣ୍ଡିଆ ତ ପ୍ରଥମରୁ ଡିନାଏ କରି ଆସିଥିଲା, ତେବେ ଇଣ୍ଡିଆ ପାଇଁ ପୁରୁଣା ବନ୍ଧୁତ୍ୱ ସ୍ଥାପନ କରିବା ଏବଂ ପୁରୁଣା ବନ୍ଧୁତାକୁ ଫେରିଯିବା ପାଇଁ ଟ୍ରମ୍ପ ସରକାର ଚାହୁଁଛି। ତେଣୁ ପଡୋଶୀ କଣ୍ଟ୍ରି ପାକିସ୍ତାନ ହୁଏତ କାହାର ହେଇନପାରେ। ତେଣୁ ବିଶେଷଜ୍ଞ ମାନଙ୍କର ଏଇଆ ବି ମତ ଅଛି ଯେ ଆରବ କଣ୍ଟ୍ରି ସହିତ ଯଦି ବା କିଛି ମ୍ୟୁଚୁଆଲ ହେଇଛି, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଯାହା ଆନାଲିସିସ୍ କରାଯାଉଛି ଯେ ପେଟ୍ରୋଲିୟମର ଯଦି ରିକ୍ୱାରମେଣ୍ଟ ରହିଛି ଇଣ୍ଡିଆ ପାଇଁ ଅଧିକ, ପାକିସ୍ତାନ ପାଇଁ ବହୁତ ହି କମ, ତାହେଲେ ବାଣିଜ୍ୟ କ୍ଷେତ୍ରରେ ସପୋର୍ଟ ପାଇଁ କି ଆରବ ଇଣ୍ଡିଆ ସହିତ ଭଲ ରିଲେସନ ଆଗକୁ ବିଲ୍ଡ କରିବନି କି? ତା ତ ଦେଖିବାର ବିଷୟବସ୍ତୁ। ପାକିସ୍ତାନ ଯୋଉ ରିଲେସନ ବିଲ୍ଡ କରେ, ତା କେତେ ଦିନ ପର୍ଯ୍ୟନ୍ତ ସଷ୍ଟେନ କରି ରଖେ, ତାହା ଆପଣମାନେ ମଧ୍ୟ ସମସ୍ତେ ବୁଝିଥିବେ। ଏବଂ ପାକିସ୍ତାନ କୋଉଠି ନା କୋଉଠି ବୁଝି ସାରିଛି ଯେ ଆରବ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପଛରେ ତାର କାରଣକୁ ବୁଝି ସାରିଛି ଯେ ଯଦି ୟୁଏସଏ ସହିତ ଭଲ ରିଲେସନ ବିଲ୍ଡ ହଉଛି, ଯଦି ରଷିଆ ସହିତ ଭଲ ରିଲେସନ ଅଛି, ଇସ୍ରାଏଲ ସହିତ ଭଲ ରିଲେସନ ଅଛି, ତାହେଲେ ପରବର୍ତ୍ତୀ ସମୟରେ ଯଦି ସିନ୍ଦୁର 2.0 ଷ୍ଟାର୍ଟ କରି ଦିଆଯାଏ, ତାହେଲେ ତା ପଛରେ ଛିଡା ହବ କିଏ? ୟୁଏସ୍ ତ ଆଉ ଛିଡା ହେବନି, ରଷିଆ ତ ଭଲ ବନ୍ଧୁ ଇଣ୍ଡିଆର, ଇସ୍ରାଏଲ ତ ବିଲକୁଲ ବି ନୁହେଁ, ତାହେଲେ ତା ପଛରେ ଛିଡା ହବ କିଏ? ସେ ଆରବ ସହିତ ତାହା କଣ କରୁଛି ନା ମ୍ୟୁଚୁଆଲ କରୁଛି। ଆଣ୍ଡ ପିଲାମାନେ ଜାଣନ୍ତି, ଆରବ ସହିତ ଯୋଉ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରୁଛି, ତାର ନ୍ୟୁକ୍ଲିୟର ୱିପନକୁ ସିଏ ବନ୍ଧା ରଖୁଛି। ଯୋଉ ନ୍ୟୁକ୍ଲିୟର ୱିପନ ରହିଛି, ତାକୁ ୟୁଜ କରିବା ପାଇଁ ବନ୍ଧା ରଖୁଛି କୋଉଠି ନା ଆରବ କଣ୍ଟ୍ରି ସହିତ। Can imagine, ଏଭଳି ମଧ୍ୟ ତଳ ସ୍ତରକୁ ଖସିପାରେ ପାକିସ୍ତାନ। ତେବେ ଯେତେବେଳେ ପାୱାରଫୁଲ କଣ୍ଟ୍ରି ସହିତ ଇଣ୍ଡିଆର ଭଲ ରିଲେସନ ରହିଛି, ତାହେଲେ କାଲି ସକାଳକୁ ହୁଏତ ଆରବ କଣ ଡିସିସନ ନେବ ଯଦି ସିନ୍ଦୁର 2.0 ହୁଏ, ତାହା ତ ଦେଖିବାର କଥା। ବାକି ପାୱାରଫୁଲ କଣ୍ଟ୍ରି ସହିତ ଇଣ୍ଡିଆ ରହିଛି, ପାକିସ୍ତାନ ଜାଣି ସାରିଛି ଯେ ଏଭଳି ସିଚୁଏସନ ଆସୁଛି, ତାହେଲେ କୋଉ କଣ୍ଟ୍ରି କାହା ସାଇଡରେ ରହିବ। ଆଣ୍ଡ ସେକେଣ୍ଡ ଥିଙ୍ଗକୁ ଆସିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଟାରିଫ ରିଡ୍ୟୁସ ପଛରେ ଆଉ କଣ ଭୂମିକା ହେଇପାରେ? ଯେତେବେଳେ ଟ୍ରମ୍ପ ସରକାର କାହିଁକି ବାଧ୍ୟ ହୁଅନ୍ତି, ଯେତେବେଳେ ୟୁଏସ୍ ବା ଟ୍ରମ୍ପ ସରକାର ଏଭଳି ନିଷ୍ପତ୍ତି ନିଅନ୍ତି, ଇଣ୍ଡିଆ ରଷିଆ ସହିତ ଭଲ ସମ୍ପର୍କ ରଖିଥାଏ, one of the powerful country, and ଯୋଉଠି ଚାଇନା ସହିତ ରିଲେସନ ବିଲ୍ଡ ହୁଏ, ଚାଇନା ସହିତ ରିଲେସନ ବିଲ୍ଡ ହୁଏ, ଆଉ ଯୋଉ ରିକ୍ କଣ୍ଟ୍ରି, RIC, ଯୋଉ ରିକ୍ କଣ୍ଟ୍ରି ପୁଣି ଇତିହାସକୁ ଓପନ କରିବାକୁ ଚାହାନ୍ତି ଏକ ନୂଆ ଅର୍ଗାନାଇଜେସନ କରିବା ପାଇଁ, ଚାଇନା, ଇଣ୍ଡିଆ ଆଣ୍ଡ ରଷିଆ। ତେବେ ଚାଇନା ସହିତ ରିଲେସନ ବିଲ୍ଡ ହେବା ଦେଖି କୋଉଠି ନା କୋଉଠି ଟ୍ରମ୍ପ ସରକାର ନିଜକୁ ବ୍ୟାକଫୁଟରେ ରଖନ୍ତି, ଆଉ ରଷିଆ ସହିତ ଭଲ ରିଲେସନ ତ କୋଉଠି ନା କୋଉଠି ବିଲ୍ଡ ହେଇକି ଅଛି। ଇଏ ମଧ୍ୟ ଏକ କାରଣ ଅଟେ। ଏ ଦୁଇଟି ମଧ୍ୟ ଏକ ସୁନ୍ଦର କାରଣ ଅଟେ ଯୋଉଠି ଟ୍ରମ୍ପ ସରକାରକୁ ବ୍ୟାକଫୁଟରେ ରଖିବା ପାଇଁ। ତେବେ ପାକିସ୍ତାନର ଏଭଳି ବୟାନବାଜି ଆଉ ଏ ଦୁଇଟି ପାୱାରଫୁଲ କଣ୍ଟ୍ରି ସହିତ, ଏସିଆରେ ଚାଇନା ଏବଂ ୟୁରୋପରେ ରଷିଆ, ଏ ଦୁଇଟି କଣ୍ଟ୍ରି ସହିତ ଏକ ଭଲ ରିଲେସନ ବିଲ୍ଡ କରିବା, ଯାହାକି ଟ୍ରମ୍ପ ସରକାରକୁ ବ୍ୟାକଫୁଟରେ ନେଉଛି, ଏବଂ ଇସ୍ରାଏଲ ସହିତ ଇଣ୍ଡିଆର ମଧ୍ୟ ଭଲ ସମ୍ପର୍କ ରହି ଆସିଛି। ତେବେ ଯଦି ଏସବୁ ପାୱାରଫୁଲ କଣ୍ଟ୍ରି ସହିତ ଇଣ୍ଡିଆ ଭଲ ରିଲେସନ ରଖେ, ତାହେଲେ ଆମେରିକା ହୁଏତ ଭାରତ ଉପରେ କୌଣସି ଏଭଳି ଡିସିସନ ନେବା ପାଇଁ କି ପଛଘୁଞ୍ଚା ଦେବ। ତେଣୁ ସେଇ ବନ୍ଧୁତ୍ୱକୁ ଫେରି ଆସିବା କୋଉଠି ନା କୋଉଠି ବେଟର ରହିବ, ଯାହା ଟ୍ରମ୍ପ ସରକାର ଚିନ୍ତା କରିଛି। ତେଣୁ ଇଏ ରହିଲା ଆଜିର ବିଷୟବସ୍ତୁ। ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବେ ଅଫିସିଆଲି ଆମର ଦେଖିବାକୁ ବାକି ରହିଲା, ଟାରିଫ 25% ନା ତାଠାରୁ ଅଧିକ ରିଡ୍ୟୁସ ହଉଛି, ଆଉ କେତେ ସମ୍ପର୍କ ବିଲ୍ଡ ହେଇକି ଭଲ ଭାବରେ ରହୁଛି ଇଣ୍ଡିଆ ସହିତ ୟୁଏସଏ ର, ଚାଇନାର, ରଷିଆର ଏବଂ କଣ ନିଷ୍ପତ୍ତି ନେଉଛି ପାକିସ୍ତାନ ପାଇଁ ଆଉ ଆରବ ପାଇଁ ଇଣ୍ଡିଆ, ତାହା ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବୁ। ତେଣୁ ଆପଣମାନେ ଏଇ ଇଣ୍ଟରେଷ୍ଟିଂ ଟପିକ ସହିତ ଯୋଡି ହେଇକି ରୁହନ୍ତୁ। ମୁଁ ଆହୁରି ଭଲ ଭଲ ଇଣ୍ଟରନ୍ୟାସନାଲ ଆଫେୟାରକୁ ଆପଣଙ୍କ ସାମ୍ନାରେ ପେଶ କରିବି। ତେଣୁ thank you, thank you, thank you so much ସମସ୍ତଙ୍କୁ।